3 ମିନିଟକୁ ନେଲେ 2 କୋଟି। ଗୋଟେ ସିନେମାର ଆଇଟମ ଗୀତରେ ନାଚିବା ପାଇଁ 2 କୋଟି ଟଙ୍କା ନେଇଛନ୍ତି ଉର୍ବଶୀ ରୌତେଲା। ସିନେମା ୱାଲ୍ଟିୟର ବିରିୟାରେ ଏକ ଆଇଟମ ଗୀତରେ ନଜର ଆସିଛନ୍ତି ଉର୍ବଶୀ ରୌତେଲା। ସେ ଏହି ସିନେମାରେ 3 ମିନିଟର ଗୋଟେ ଗୀତ ପାଇଁ 2 କୋଟି ଫିସ୍ ନେଇଥିବା ଚର୍ଚ୍ଚା ହେଉଛି। ଉର୍ବଶୀଙ୍କର ଫିସ୍ ସିନେମାର ଖଳନାୟକ ଭୂମିକାରେ ଅଭିନୟ କରିଥିବା ପ୍ରକାଶ ରାଜଙ୍କଠାରୁ ମଧ୍ୟ ଅଧିକା ରହିଛି। ତେବେ ସୁପରଷ୍ଟାର ଚିରଞ୍ଜୀବ ଓ ଉର୍ବଶୀଙ୍କର ଏହି ଗୀତକୁ ଦର୍ଶକେ ବେଶ ଭଲ ପାଇବା ଦେଇଛନ୍ତି। ଆଉ ସିନେମାଟି ଭଲ ଓପନିଂ ସହ ଥିଏଟରରେ ଭଲ ବ୍ୟବସାୟ କରିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସିନେମାଟି 200 କୋଟି ଟଙ୍କାର ବ୍ୟବସାୟ କରିଥିବା ସୂଚନା ମିଳିଛି। ତେବେ କେବଳ ଉର୍ବଶୀ ନୁହନ୍ତି, ଏହି ସିନେମାରେ କାମ କରିବାକୁ ସୁପରଷ୍ଟାର ଚିରଞ୍ଜୀବ ନେଇଛନ୍ତି 50 କୋଟି ଟଙ୍କା, ରବି ତେଜା 17 କୋଟି ଟଙ୍କା, ଶ୍ରୁତି ହାସନ 2.5 କୋଟି ଟଙ୍କା ଚାର୍ଜ କରିଛନ୍ତି। ହେଲେ ଉର୍ବଶୀ ମାତ୍ର 3 ମିନିଟ୍ ପାଇଁ 2 କୋଟି ଟଙ୍କା ଫିସ୍ ମାଗିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିନେମାରେ ଚିରଞ୍ଜୀବୀ ଡନ୍ ଭୂମିକାରେ ନଜର ଆସୁଥିବା ବେଳେ ରବି ତେଜା ମଧ୍ୟ ଏସିପି ଭୂମିକାରେ ନଜର ଆସିଛନ୍ତି। Bureau report, TV PCR.